ଆଜି ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ୍ 32 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଉପନିର୍ବାଚନ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। 5ଟି ପଞ୍ଚାୟତର 82ଟି ବୁଥରେ ପ୍ରାୟ 23,000 ଭୋଟର ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ବିଜେପିର ଛୋଟରାୟ ମାରାଣ୍ଡିଙ୍କ ବିୟୋଗ ଯୋଗୁଁ ଏଠି ଉପନିର୍ବାଚନ ହେଉଛି। ସେହିପରି ନିଶ୍ଚିତ କୋଇଲି ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତରେ ଜିଲ୍ଲା ପରିଷଦ ଜୋନ୍ ଉପନିର୍ବାଚନ ଚାଲିଛି। ପଞ୍ଚାୟତର ପୂର୍ବତନ ସରପଞ୍ଚ ରତ୍ନାକର ବେହେରାଙ୍କର ଦେହାନ୍ତ ପରେ ପୁନଃ ନିର୍ବାଚନ ହେଉଛି। ଆଶାୟୀ 3 ଜଣ ସରପଞ୍ଚ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ମୁକାବିଲା ହେଉଛି। ପାଲଲହଡ଼ା ନଗିରା ପଞ୍ଚାୟତ ସରପଞ୍ଚ ପଦବୀ ପାଇଁ ଉପନିର୍ବାଚନ ହେଉଛି। 11ଟି ବୁଥରେ ମତଦାନ କରୁଛନ୍ତି 1600 ମତଦାତା। ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। 3 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ ଭୋଟର, ନିର୍ଦ୍ଧାରଣ କରିବେ ଭୋଟର। ପୂର୍ବତନ ସରପଞ୍ଚ ଜଟିଆ ବାରିଙ୍କ ମୃତ୍ୟୁ ପରେ ଉପନିର୍ବାଚନ ହେଉଛି। ମାଓ ଉପଦ୍ରବ ଅଞ୍ଚଳ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଏଠି କଡ଼ାକଡ଼ି କରାଯାଇଛି।